ଖେଳୁଛନ୍ତି ନାଗ ନାଗୁଣୀ, ଆଉ ତାଙ୍କ ଖେଳ ଦେଖିବା ପାଇଁ ଅଟକି ଯାଇଛନ୍ତି ରାସ୍ତାକଡ଼ରେ ଲୋକମାନେ। ଅସ୍ତରଙ୍ଗ ମୁଖ୍ୟ ରାସ୍ତା ଜିଉନ୍ତି ଛକ ନିକଟରେ ନାଗ ନାଗୁଣୀ ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସମୟ ସମୟରେ ନାଗଟି ନାଗୁଣୀକୁ ଗିଳିବା ପାଇଁ ଉଦ୍ୟମ କରୁଛି, ଆଉ ନାଗୁଣୀ ଶରୀରର ଅର୍ଦ୍ଧେକ ଅଂଶ ଗିଳିଦେବା ଦ୍ୱାରା ସ୍ଥାନୀୟ ଲୋକ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇ ଏଠାକୁ ଡକାଇଥିଲେ, କାଳେ କିଛି ବିପତ୍ତି ଆସିବ। ତେବେ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ନାଗ ନାଗୁଣୀକୁ ଅଲଗା କଲେ। ଆଉ ନାଗର ଲମ୍ବା 6 ଫୁଟ ପାଖାପାଖି ହୋଇଥିବା ବେଳେ ନାଗୁଣୀ ପାଖାପାଖି 5 ଫୁଟ ହୋଇଥିଲା। ତେବେ ଏହାକୁ ଦେଖିବା ପାଇଁ ମୁଖ୍ୟ ରାସ୍ତା ଉପରେ ଶତାଧିକ ଲୋକଙ୍କ ଜନସମାଗମ ହୋଇଥିଲା। ତେବେ କାହିଁକି ନାଗଟି ନାଗୁଣୀକୁ ଗିଳିବା ପାଇଁ ବସିଥିଲା, ଏହା ପଛରେ ଅନେକ ରଖୁଛନ୍ତି ନିଜର ଭିନ୍ନ ଉତ୍ତର। କେହି କେହି ପ୍ରଜନନ ଋତୁ କଥା କହୁଥିବା ବେଳେ ଆଉ କେହି କେହି କୁହନ୍ତି ଯେ ଏହା ଉଭୟଙ୍କର ଏକ ପ୍ରାକୃତିକ ଖେଳ। ତେବେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ନାଗନାଗୁଣୀଙ୍କୁ ଏହି ଖେଳରୁ ଟିକେ ବିରତ କରିଥିଲେ, ଆଉ ଅନ୍ୟପଟେ ଲୋକମାନେ ମଧ୍ୟ କିଛି ହିଂସ୍ର କରିବା ଆଗରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ସହାୟତା ନେଇଥିବାରୁ ତାଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।